ଆମର ସାଂସଦ ନିଖୋଜ, ଆମ ସାଂସଦ ହଜି ଯାଇଛନ୍ତି, ତାଙ୍କୁ ଖୋଜି ଆଣନ୍ତୁ, ନହେଲେ ଆମକୁ ଖୋଜିବାରେ ସାହାଯ୍ୟ କରନ୍ତୁ। କାନ୍ଥ ବାଡ଼ରେ ଲାଗିଛି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ନନାଙ୍କର ଏଭଳି ପୋଷ୍ଟର। ବାଲେଶ୍ୱର ସହରରେ ବିଭିନ୍ନ ଛକ ସ୍ଥାନରେ ଏଭଳି ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। ପୋଷ୍ଟର ତଳେ ସୌଜନ୍ୟରେ ବାଲେଶ୍ୱର ପିପୁଲ ବୋଲି ମଧ୍ୟ ଲେଖା ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏପରି ପୋଷ୍ଟର, ପ୍ରତାପ ନନା ନିଖୋଜ। ଏପରି ପୋଷ୍ଟର କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏନେଇ ବାଲେଶ୍ୱର ବିଜେପି ସଦସ୍ୟ ଓ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି। ଯଦି ସଠିକ୍ ଭାବେ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ରାଜ୍ୟ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଦୋଷୀ ଧରାପଡ଼ୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସେ ରୂପ ନିଆଯାଉଛି। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।